ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶରେ ଲାଗି ହୋଇଥିବା ସୂର୍ଯ୍ୟ ଚନ୍ଦ୍ରକୁ ନେଇଗଲେ ସେବାୟତ। ଅଭିଯୋଗ ଅନୁସାରେ ଜଣେ ସେବାୟତଙ୍କ ଘରକୁ ଏହି ସୂର୍ଯ୍ୟ ଚନ୍ଦ୍ରକୁ ନେଇଯାଇଛନ୍ତି ଜଣେ ତଳିଆ କର୍ମଚାରୀ। କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିର ଭିତରୁ ବଡ଼ ଠାକୁରଙ୍କ ବେଶ ବାହାରକୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏହା କେଉଁ ସେବାୟତଙ୍କ ଘରକୁ ନିଆଗଲା, ସେ ନେଇ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। କାରଣ ଠାକୁରଙ୍କୁ ଲାଗୁ ହୋଇଥିବା ବେଶ ସଂଗ୍ରହାଳୟରେ ରଖାଯିବ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି କରିଥିଲା। ଛତିଶା ଏବଂ ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ହୋଇଥିବା ବେଳେ କାହା ନିର୍ଦ୍ଦେଶରେ ସେବାୟତଙ୍କ ଘରକୁ ସୂର୍ଯ୍ୟ ଚନ୍ଦ୍ର ଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ପ୍ରକୃତରେ ଯେଉଁ ପ୍ରଶ୍ନ ବା ଯେଉଁ ଅଭିଯୋଗ ଆସୁଛି, ତାର ବର୍ତ୍ତମାନ ସମୟରେ କ'ଣ ତଦନ୍ତ କରାଯିବ ବା ପରବର୍ତ୍ତୀ ସମୟରେ ପଦକ୍ଷେପ କ'ଣ ନିଆଯିବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। କାହିଁକିନା ଦେଖନ୍ତୁ, ଯେହେତୁ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ିଛି, ଭକ୍ତ ଦର୍ଶନରୁ ବଞ୍ଚିତ ହୋଇଛି ଏବଂ ଯାହାକି ପୂର୍ବରୁ ମଧ୍ୟ ଯେହେତୁ ଭକ୍ତ ବଞ୍ଚିତ ହୋଇଛି ଏବଂ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶକୁ ଯେଉଁ ଅଭଡ଼ା ଯୋଜନାରେ ଗୋଟେ ସଂଗ୍ରହାଳୟ କରାଇକି ସେଠି ସଂରକ୍ଷିତ ରଖାଯିବ ବୋଲି କୁହାଯାଇଥିଲା। କିନ୍ତୁ ଗତକାଲି ଯାହା ଆମ ନଜରକୁ ଆସିଲା ଏବଂ ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି ଯେ ଜଣେ ତଳିଆ କର୍ମଚାରୀ ଜଣେ ଅଧିକ ସେବାୟତଙ୍କ ଘରକୁ ସେ ଭେଷ ନେଇଯାଉଥିବାର ମଧ୍ୟ ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସେ ଯେଉଁ ତଳିଆ କର୍ମଚାରୀ ଜଣକ କାହା ନିର୍ଦ୍ଦେଶରେ ତାଙ୍କ ଘରକୁ ନେଇକି ଗଲେ ଏବଂ ତାଙ୍କୁ କିଏ ଯେଉଁ ସବୁଜ ସଂକେତ ଦେଲା ଏବଂ ଏହା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତାର ଗୋଚରରେ ଥିଲା ନା ନାହିଁ ଏବଂ କାହିଁକି ନିଆଗଲା, ଏଭଳି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହେଇପଡ଼ୁଛି।
ପ୍ରଶ୍ନ ଅନେକ ସାମ୍ନାକୁ ଆସିବ ସୀମାଞ୍ଚଳ, କିନ୍ତୁ ଏଭଳି ଏକ ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ମିଳୁଛି ବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ସମସ୍ତେ, ଆସନ୍ତୁ ଶୁଣିବା।
ତେବେ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୃଷ୍ଟିକୁ ନେଇଥିଲୁ।
ଏଇଟା ତ ନିଶ୍ଚୟ ଏଇଟା ବହୁତ ଭୁଲର କଥା। ଏଇଟା ଗୋଟେ ଯଦି ବି ଏଭଳିଆ ଭୁଲ କରାହେଇଛି, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ମୁଖ୍ୟ ପ୍ରଶାସକ ଆମର ଆକ୍ସନ୍ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ। କାହିଁକିନା ସେ ନିଜେ ଆମକୁ କହିଛନ୍ତି ୟାର ତଦନ୍ତ ମାନେ ୟାର ସଂରକ୍ଷଣ ବ୍ୟବସ୍ଥାଟା କିପରି ସୁରୁଖୁରୁରେ କେତେ ସୁନ୍ଦର ଭାବରେ ରଖାଯିବ, ସେ ବହୁତ ୟା ପାଇଁ ବି ବହୁତ ଚେଷ୍ଟିତ। ଆମେ ବି ୟାକୁ ବହୁତ ସୁନ୍ଦର ଭାବରେ ଆମେ ହ୍ୟାଣ୍ଡ ଓଭର କରିଛୁ। କମାଣ୍ଡର, ନୀତି ପ୍ରଶାସକ ଆମର ସମସ୍ତେ ଥିବା ଅବସ୍ଥାରେ ଆମେ ସେଇଟାକୁ ହ୍ୟାଣ୍ଡ ଓଭର କରିଛୁ। କୌଣସି ୟା ଦେହରେ ଆଉ ଦ୍ୱିତୀୟର କୌଣସି ରାସ୍ତା ନାହିଁ।
ଯେଉଁଠୁ ଆକର୍ଷଣୀୟ ଜିନିଷ ଯେଉଁ ରହିଲା ଆମର, ତା ବେଶରୁ କିଏ ନେଇଯିବ, ଅନ୍ୟ ବେଶ କଥା ଅଲଗା। ଯେହେତୁ ଏ ବେଶ ଗୋଟେ 30 ବର୍ଷର ଗୋଟେ ଦୁର୍ଲଭ ବେଶ, ବିରଳ ବେଶ, ତେଣୁ ଏ ବେଶକୁ ଯେକୌଣସି ମନ୍ଦିର ପ୍ରଶାସନ ତରଫରୁ ସଂରକ୍ଷଣ କରି ରଖିବାର କଥା ଥିଲା। କିନ୍ତୁ ବର୍ତ୍ତମାନ ଆମେ ଖବର ପାଇଲେ ଯେ କିଏ କ'ଣ ନେଇଛନ୍ତି। ଯଦି ଯିଏ ତା ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ତାକୁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଟା କୋଉଠୁ ଆଣିଲ? କୋଉଠୁ?
ଗାର୍ଦରୁ।
ଗାର୍ଦରୁ ଆଣିଲ। କୋଉ ଗାର୍ଦ?
ମନ୍ଦିର ଗାର୍ଦ।
କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା।
ହୁଁ।
ସୁଧାଂଶୁ ବାବୁ।
ହୁଁ।
ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ। ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସର। ସେ ଗାର୍ଦ ଥିଲା ତ ଗାର୍ଦରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
ନା କେବଳ ଏଇ ଗୋଟା ଅଛି ନା ଆଉ କ'ଣ କିଛି ଅଛି?
ଏଇ ଗୋଟା ମୁଁ ଜାଣିନି ଆଜ୍ଞା କିଛି। ମୋତେ ସେ କହିଲେ ଆଣିବାକୁ, ମୁଁ ଯାଇକି ନେଇକି ଆସିଲି।
ଏଇଟା କ'ଣ ମହାପ୍ରଭୁଙ୍କ କାଲି ଲାଗିଥିଲା?
ମୁଁ ଜାଣିନି ଆଜ୍ଞା, କାହିଁ କହିବି।
ଦବାକୁ କିଏ କହିଥିଲା?
ସେ ନୂଆ ହେଇଥିବ କି ପୁରୁଣା ହେଇଥିବ, ମୁଁ ଆଜ୍ଞା ଜାଣିନି।
ଏଇଟା ନେଇକି ତାଙ୍କୁ ଦବାକୁ କିଏ କହିଥିଲେ?
ରାମବାବୁ ମୋତେ ପଠେଇଲେ ଆଣିବାକୁ ଗାର୍ଦରୁ ନେଇକି ଆସିଲି। ନୂଆ କି ପୁରୁଣା ମୁଁ ଆଜ୍ଞା ଜାଣିନି ଏଇଟା।
ମୁଁ ଏ ବିଷୟରେ କିଛି ଅବଗତ ନାହିଁ, ବୁଝିବି। ସୂର୍ଯ୍ୟଚନ୍ଦ୍ର କ'ଣ
ଯଦି ହେଇଥିବ, ଯଦି ଏଭଳି ହେଇଥିବ?
ଦେଖିବା କ'ଣ, ମୁଁ ତ ଜାଣିନି କିଛି।
ସାର୍, ଆମ ପାଖରେ ଭିଜୁଆଲ ଯଦି ହେଇଥିବ।
ଆପଣଙ୍କ ଠାରୁ ଶୁଣୁଛି କ'ଣ ହେଇଛି ଜିନିଷଟା, ଜାଣିଲା ପରେ ମୁଁ ଯାହା କହିବି। ତାପରେ ବର୍ତ୍ତମାନ କମେଣ୍ଟ ଦେଇପାରିବ ନାହିଁ।
କ'ଣ ପଦକ୍ଷେପ ନିଆଯିବ? ଚନ୍ଦ୍ର ସୂର୍ଯ୍ୟ
ଯଦି ସତ୍ୟ ହୋଇଥାଏ କ'ଣ ପଦକ୍ଷେପ ନେବେ?
ବୁଝିବା କ'ଣ, ବୁଝି ସାରିଲା ପରେ କହିବି। ଏମିତି ହାଇପୋଥେଟିକାଲ ଆନ୍ସର୍ ତ ଦେବେନି।
କେମିତି ଆପଣ ବୁଝିପାରୁନାହାନ୍ତି?
ଚନ୍ଦ୍ର ସୂର୍ଯ୍ୟ କ'ଣ
ଆପଣ ନୀତି ପ୍ରଶାସକ, ତେଣୁ
କେ
ନାଇଁ, ମୋ ପାଖରେ
ଆପଣଙ୍କର
ଗଲା କେମିତି ଆଜ୍ଞା ବାହାରକୁ ଗଲା
ସାର୍, ଗଲା
ନାଇଁ, ମୁଁ
କେମିତି?
ବାହାରକୁ ଗଲା କେମିତି ସାର୍?
ମନ୍ଦିର ବାହାରକୁ କେମିତି ଆସିଲା?
ନାଇଁ, ମୁଁ ଏପର୍ଯ୍ୟନ୍ତ ଅବଗତ ନାହିଁ, ୟା ଉପରେ କିଛି କମେଣ୍ଟ ଦେଇପାରିବ।
ତେବେ ସୀମାଞ୍ଚଳ, ଯେଉଁ ବ୍ୟକ୍ତି ଜଣଙ୍କ ସେଇ ତାରାକୁ ବା ଚନ୍ଦ୍ରଙ୍କୁ ଧରିଥିବାର ଦେଖିବାକୁ ମିଳୁଛି, ତାଙ୍କର ପ୍ରତିକ୍ରିୟା ଉପରେ ଯଦି ଆମେ ନଜର ପକାଇବା, ସେ ଜଣେ ଅଧିକାରୀଙ୍କ ନାଁ ନେଉଛନ୍ତି ଯିଏ ତାଙ୍କୁ ଏହାକୁ ବାହାରକୁ ଆଣିବା ପାଇଁ କହିଥିଲେ। ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିଛି? ତାହା ନୂଆ ନା ପୁରୁଣା, କାହା ପରମିଶନ ବା କାହାର ଅନୁମତି ନେଇ ଏହାକୁ ଶ୍ରୀମନ୍ଦିର ବାହାରକୁ ଆଣିବା ପାଇଁ ତାଙ୍କୁ କୁହାଯାଇଛି?
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଆମେ ଯେଉଁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେ କହିବା କଥା ମୁଁ ଜାଣିନାହିଁ, ମୋତେ ଜଣେ ଅଧିକାରୀ କହିଲେ ତାଙ୍କ ଘରକୁ ନେଇକି ଦେବାକୁ, ମୁଁ ତାଙ୍କ ସମ୍ପୃକ୍ତ ସେବାୟତଙ୍କ ଘରକୁ ନେଇକି ଯାଉଛି। କିନ୍ତୁ ନୂଆ କି ପୁରୁଣା ତାଙ୍କ ନଲେଜରେ ନେଇ କୁହନ୍ତି। କିନ୍ତୁ ଘଟଣା ଯେହେତୁ ଗୋଟେ ଘଟିଯାଇଛି, ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତଦନ୍ତ କରିବା ଆବଶ୍ୟକ ରହିଛି ଏବଂ ଦୋଷୀ ଯିଏ ଥିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ସ୍ୱସ୍ତିକା, ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିଛି, କାହିଁକିନା ଦେଖନ୍ତୁ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ବାରମ୍ବାର ବୈଠକ ହେଉଛି ଏବଂ ଯେଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ସବୁଠାରୁ ବଡ଼ କଥା, ଯେହେତୁ 26 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶଟି ସାଧାରଣ ଭକ୍ତ ଦେଖିପାରିନି ଏବଂ ଭକ୍ତଙ୍କ ଦେଖିବା ପାଇଁ ଅଭଡ଼ା ଯୋଜନାରେ ସଂଗ୍ରହାଳୟ ଯେଉଁ ସଂଗ୍ରହାଳୟଟି ହେବ ସେଇଠି ରଖାଯିବା ପାଇଁ ସ୍ଥିର ହୋଇଥିଲା। ସବୁ ସେଇ ସେବାୟତ, ଯିଏ ସେବାୟତଙ୍କ ଘରକୁ ଯିବା କଥା କୁହାଯାଉଛି, ସେଇ ସେବାୟତ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ତାହେଲେ କିଭଳି ଭାବରେ ସେ ତାଙ୍କ ଘରକୁ ଗଲା ଏବଂ କିଭଳି ସେ ଅନୁମତି ଦେଲେ ଏବଂ ତାଙ୍କୁ କିଏ ସେ ଯେଉଁ ତଳିଆ କର୍ମଚାରୀଙ୍କ ହାତରେ ପଠାଇଲା, ଏ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏ ନେଇକି କ'ଣ କରାଯିବ, ଶ୍ରୀମନ୍ଦିର ପ୍ରଶାସନ କ'ଣ କରୁଛି ଏବଂ ବିଧିବଦ୍ଧ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଉପରେ ଏବେ ସମସ୍ତେ ନଜର ରହିବ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।